ଯାଜପୁର ଜିଲ୍ଲା ଧର୍ମଶାଳା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବୃହତ୍ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ସଂଘର ବିଚାରକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ଅବସରରେ ଏହି ମେଗା ସ୍ୱାସ୍ଥ୍ୟ ଶିବିରଟି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସରକାର ବହୁତ ଶୀଘ୍ର ଡାକ୍ତରୀ ପଦବୀ ପୂରଣ କରିବାକୁ ଯାଉଛନ୍ତି, ଏହା ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଏଥିରେ ଅନ୍ୟ ଅତିଥି ଭାବେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବର୍ଚଣା ବିଧାୟକ ଅମର ନାୟକ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ହିମାଂଶୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଗା ସ୍ୱାସ୍ଥ୍ୟ ଶିବିରଟି ଆୟୋଜନ କରାଯାଇଥିବାରୁ ଅତିଥିମାନେ ହିମାଂଶୁଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ସ୍ତ୍ରୀ ରୋଗ, ଶିଶୁ ରୋଗ, ଡାଇବେଟିସ୍, ଅସ୍ଥିଶଲ୍ୟ, ମେଡିସିନ ବିଭାଗର ବିଶେଷଜ୍ଞ ଡାକ୍ତର ଯୋଗଦେଇ ରୋଗୀ ଚିକିତ୍ସା କରିଥିଲେ। ଟ୍ରଷ୍ଟ ପକ୍ଷରୁ ମାଗଣା ଔଷଧ ବିତରଣ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଧର୍ମଶାଳା ତଥା ଆଖପାଖ ନିର୍ବାଚନ ମଣ୍ଡଳୀରୁ ରୋଗୀ ଆସି ଡାକ୍ତରଙ୍କର ପରାମର୍ଶ କରି ଚିକିତ୍ସା ସେବା ସହ ମାଗଣା ଔଷଧର ଲାଭ ନେଇଥିଲେ।
ଆପଣ ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମର ସ୍ଥାନୀୟ ବିଧାୟକ ହିମାଂଶୁ ଭାଇ, ମୋର ଗୋଟେ ପରମ ବନ୍ଧୁ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜିତ ଏ କାର୍ଯ୍ୟକ୍ରମରେ ସେ ମୁଖ୍ୟ ପୁରୋଧା ଆକାରରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଇ ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ବୋଧେ ଆମର ମୋହନ ସରକାର ଆସିଲା ପରେ ଏତେ ବଡ଼ ମେଗା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏଇଟା ପ୍ରଥମ ଥର ପାଇଁ ଯାଜପୁରରେ ଆୟୋଜିତ ହେଇଛି ଏବଂ ଏ କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏଇ ପବିତ୍ର କାର୍ଯ୍ୟକ୍ରମଟି ମଧ୍ୟ ଆମର ସେବା ସପ୍ତାହ ଯେଉଁ ପାଳନ କରାହେଉଛି ସେପ୍ଟେମ୍ବର 25ରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମଦିନ ଏବଂ ତାଙ୍କର ଫିଲୋସଫି ଏକାତ୍ମ ମାନବବାଦ ଆଉ ଅନ୍ତୋଦୟର ବିକାଶ, ଏଇ ଫିଲୋସଫିକି ନେଇକରି ଆଜି କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶାରେ ମୋହନ ସରକାର, ଡବଲ ଇଞ୍ଜିନ୍ର ସରକାର ଚାଲୁଛି।
ଦେଖନ୍ତୁ, ବିଭିନ୍ନ ପିଏଚସି, ସିଏଚସିରେ ଯେଉଁ ଖାଲି ପଡ଼ିଛି ଯେଉଁ ଡାକ୍ତର ପଦବୀ, ସରକାରଙ୍କ ପକ୍ଷରୁ ସେମିତି କେତେ ନୂଆ ଡାକ୍ତର ପଦବୀ ପୂରଣ ପାଇଁ ସେମିତି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଏଇ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା, ଏ ଆମେ ଦୀର୍ଘ ଦିନର 24 ବର୍ଷର ସରକାରର ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ତାକୁ ସଜାଡ଼ିବା ପାଇଁ ମୋହନ ସରକାର 100 ଦିନ ମାଧ୍ୟମରେ ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ବଜେଟରେ ମଧ୍ୟ ପ୍ରାବଧାନ କରାହେଇଛି ଯେ ଆଗାମୀ ଦିନରେ ଆମେ ପାଖାପାଖି 3000 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ ନିୟୋଜନ କରିବୁ ଏବଂ ଏଇ ଫାଇନାନ୍ସିଆଲ ଇୟର୍ରେ ହିଁ ହେବ। ତ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଟିକେ ଅପେକ୍ଷା କରନ୍ତୁ। ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ମୋହନ ସରକାର ପ୍ରଚେଷ୍ଟା କରିବେ।